ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ମାଖାନାର ଗୋଟେ ରେସିପି ପ୍ରସ୍ତୁତ କରିବା। ଏ ଦେଖନ୍ତୁ ମଖାନା। ମାଖାନାରେ ଆପଣ ବହୁତ ପ୍ରକାର ରେସିପି କରିପାରିବେ। ସାଧାରଣତଃ ସ୍ନାକ୍ସ ଆଇଟମ୍ ବନିପାରିବ। ଆପଣ ମାଖାନାର ଟିକି ବନେଇ ପାରିବେ, କ୍ଷୀରି ବନେଇ ପାରିବେ ଆଉ ନର୍ମାଲ କରି ମଧ୍ୟ ବନେଇ ପାରିବେ। ତ ଆଜି ଆମେ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା। ମଖାନା କ'ଣ? ଏ ମଖାନା ହେଉଛି ପଦ୍ମ ଫୁଲର ମଞ୍ଜି, ଲୋଟସ୍ ସିଡ୍ସ ବା ଆକୁ ଫକ୍ସ ନଟ୍ ବି କହନ୍ତି। ମାଖାନାର ବହୁତ ସାରା ବେନିଫିଟ୍ସ ଅଛି। ଆପଣ ଯଦି ମଖାନା ଖାଇବେ ତାହେଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲକୁ ଆସିବ। ଏଥିରେ ମ୍ୟାଗ୍ନେସିୟମ, ପୋଟାସିୟମ, କାର୍ବୋହାଇଡ୍ରେଟ୍ ଆଉ ପ୍ରଚୁର ମାତ୍ରାରେ ଅଛି କ୍ୟାଲସିୟମ। ତ ଆପଣ ମଖାନା ଖାଇଲେ ଆପଣଙ୍କ ବୋନ୍ ଷ୍ଟ୍ରଙ୍ଗ ହେବ। ଆଉ ଏଥିରେ ମାଖାନାରେ ଲୋ କୋଲେଷ୍ଟ୍ରଲ ଅଛି, ତ ସେଥିପାଇଁ ଆପଣଙ୍କର ମଖାନା ୱେଟ୍ ଲସ୍ ମଧ୍ୟ କରେ। ଯଦି ଆପଣ ପତଳା ହେବାକୁ ଚାହୁଁଛନ୍ତି ତାହେଲେ ମଖାନା ନିଶ୍ଚୟ ଖାଆନ୍ତୁ। ମାଖାନାକୁ ସାଧାରଣତଃ ପଦ୍ମ ତ ପାଣିରେ ହୁଏ, ତାର ମଞ୍ଜି ଆଣନ୍ତି। ଆପଣ ଆମର ଯେମିତି ଖଇ ଭଜା ହୁଏ, ମାଖାନାକୁ ସେମିତି ମାଟି ହାଣ୍ଡିରେ ଭଜା ହୁଏ ଏବଂ ତାକୁ ବାଡେଇ ବାଡେଇ ତାର ଚୋପା ସବୁ ବାହାର କରିଦିଆଯାଏ। ତାପରେ ମଖାନା ପ୍ରସ୍ତୁତ ହୋଇଯାଏ। ତ ମାଖାନାର ତ ଅନେକ ପ୍ରକାର ରେସିପି ଅଛି। ଆସନ୍ତୁ ଆଜି ଗୋଟେ ସ୍ନାକ୍ସ ରେସିପି ପ୍ରସ୍ତୁତ କରିବା, ବହୁତ କମ ସମୟରେ ହେଇଯିବ। ତା ପାଇଁ ଦେଖନ୍ତୁ ସାମଗ୍ରୀ ସବୁ କଣ ରଖିଛି। ଗୋଟେ ବାଉଲ, ମିଡିୟମ ସାଇଜ ବାଉଲରେ ରଖିଛି କିଛି ମଖାନା, କିଛି ପିନଟ୍ସ ବା ବାଦାମ, କରିପତ୍ତା, କିଛି ଶୁଖିଲା ଲଙ୍କା, ଇଏ ହେଉଛି ଛେଚା ରସୁଣ, ଘିଅ ଅଛି, ତା ସହିତ ତେଲ ମଧ୍ୟ ଅଛି, ସୋରିଷ ତେଲ। ଦୁଇଟା ଯାକ ଆମେ ୟୁଜ୍ କରିବା। ଆଉ ଲଙ୍କା ଗୁଣ୍ଡ, ଇଏ ହେଉଛି ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଆଉ ଲୁଣ ହଳଦୀ ମଧ୍ୟ ଅଛି। ତେବେ ଆସନ୍ତୁ ମଖାନା ପ୍ରସ୍ତୁତ କରିବା, ମାଖାନାର ସ୍ନାକ୍ସ। ଆପଣ ପପକର୍ନ ତ ଖାଉଛନ୍ତି, ତ ସେଇ ଟାଇପର ଆପଣଙ୍କୁ ମଜା ଦବ। ପପକର୍ନ ଭଳି ଆପଣ ଖାଇବେ, ବହୁତ କମ ସମୟରେ ହେଇଯିବ। ତ ଗୋଟେ କଢ଼ାଇ ଗରମ କଲି, କଢ଼ାଇରେ ନେବି କିଛି ଘିଅ। ଗୋଟେ ଚାମଚ ପାଖାପାଖି ମୁଁ ଘିଅ ନଉଛି। ଘିଅ ଟିକେ ଗରମ ହେଇଗଲେ ସେଥିରେ ନବା କିଛି ହଳଦୀ ଗୁଣ୍ଡ। ମାଖାନାକୁ ଘିଅରେ ଭାଜିଲେ ଟିକେ ଟେଷ୍ଟ ଭଲ ଆସେ। ଆପଣ ଘିଅ ବଦଳରେ ତେଲ ବି ୟୁଜ୍ କରିପାରନ୍ତି, କିନ୍ତୁ ଘିଅ ଟିକେ ଅଧିକ ଭଲ ଲାଗିବ। ଘିଅ ଗରମ ହେଇଗଲାଣି, ସେଥିରେ ଆମେ ମାଖାନାକୁ ଭାଜିଦେବା। ମାଖାନାକୁ ଭାଜିଲେ ସବୁବେଳେ ଆପଣ ମିଡିୟମ ଫ୍ଲେମରେ ଭାଜିବେ, ହାଇ ଫ୍ଲେମ୍ ମୋଟେ କରିବେନି, ନହେଲେ ମଖାନା ଜଳିଯିବ। ମାଖାନାକୁ ଭାଜିଲେ ଆପଣଙ୍କୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ ଭାଜିବାକୁ ପଡ଼ିବ। ତାପରେ ଦେଖିବେ ମଖାନା ଆଉ ଟିକେ ହବ, ପୁରା ଥଣ୍ଡା ହେଇ ଏ ତ ହେଇଗଲାଣି ପ୍ରାୟ, କିନ୍ତୁ ଥଣ୍ଡା ହେଇଗଲେ ପୁରା ଭାଙ୍ଗିଯିବ, ହାତରେ ପାଉଡର ଟାଇପର ହେଇଯିବ। ଦେଖନ୍ତୁ ଟିକେ ଛାଡ଼ିଦେଲି ତ ତଳ ଲାଗିଯାଉଛି। ଆଞ୍ଚ ବନ୍ଦ କରିଦଉଛି। ଏ ଯେତିକି ଗରମ ଅଛି ଇଏ ହେଇଯିବ। ଏବେ ଏତିକି ଥାଉ, ନହେଲେ ମଖାନା ଅଧିକ ଭାଜି ହେଇଯିବ। ତାକୁ ଗୋଟେ ବାଉଲକୁ ମୁଁ କାଢି ଦଉଛି।
ଏବେ ସେମ୍ କଢ଼ାଇରେ ନେବା କିଛି ସୋରିଷ ତେଲ, ବହୁତ ସାରା କରି ପତ୍ତା ଏବଂ ଦଦରା ଛେଚିକି ରଖିଥିବା ରସୁଣ। ଏଥିରେ ଆମର ପିନଟ୍ସ ବା ବାଦାମ ଆଡ୍ କରିଦେବା। ଶୁଖିଲା ଲଙ୍କା ମଧ୍ୟ ଗୋଟା ପକଉଛି, ତାକୁ ଖାଇବାକୁ ଟିକେ ମଜା ଲାଗିବ। ଟିକେ ତୀଖା ସ୍ୱାଦ ପାଇଁ ଆମେ ମିଶାଇବା କିଛି ରେଡ୍ ଚିଲି ପାଉଡର। ଆପଣ ଚାହିଁଲେ ଅଲଗା ମସଲା ବି କିଛି କିଛି ଆଡ୍ କରିପାରନ୍ତି, ଯେମିତି ମ୍ୟାଗି ମସଲା ହଉ କିମ୍ବା ଗରମ ମସଲା। ଇଏ ହେଇଗଲାଣି। ଏବେ ଆଡ୍ କରିଦେବା ଏଥିରେ ଆମର ଭାଜିକି ରଖିଥିବା ମଖାନା, କିଛି ବ୍ଲାକ୍ ସଲ୍ଟ, ତା ସହିତ କିଛି ରେଗୁଲାର ସଲ୍ଟ ବି ଏବଂ କିଛି ଚାଟ୍ ମସଲା। ଇଏ ଆମର ଚଟପଟା ମଖାନା ସ୍ନାକ୍ସ ରେଡି। ଆଉ ଟିକେ ମଜେଦାର ଲାଗିବ, ଟିକେ ଧନିଆ ପତ୍ର ପକେଇଦବା। ଇଏ ଦେଖନ୍ତୁ ମଜେଦାର ମଖାନା ସ୍ନାକ୍ସ। ପପକର୍ନ ତ ରେଗୁଲାର ଖାଉଥିବେ, ତ ମଖାନା ବି ଭାଜନ୍ତୁ ଘରେ, ଏମିତି ଖାଆନ୍ତୁ, ପୁରା କୁରକୁରା। ଇଏ ଦେଖନ୍ତୁ କେମିତି ଫାଟି ଯାଉଛି। ଏଇ ଟାଇପର ମଖାନା ଥଣ୍ଡା ହେଇଗଲେ ଇଏ ଦେଖନ୍ତୁ କେତେ ଗୁଣ୍ଡ ହେଇଯାଉଛି, ତ ପୁରା କୁରକୁରା ଲାଗିବ। ସନ୍ଧ୍ୟା ସମୟରେ ଚା ସାଙ୍ଗରେ ବନେଇ ଦିଅନ୍ତୁ, ମଜା ନିଅନ୍ତୁ ମଖାନା ସ୍ନାକ୍ସ। ନେକ୍ସଟ ମଖାନାର ଆପଣଙ୍କୁ କ୍ଷୀରି ବି ଦେଖେଇବି, ତାର ଟିକି ଦେଖେଇବି ଏବଂ ତାର କରି ମଧ୍ୟ ଦେଖେଇବି। ତ ଆଶା କରୁଛି ମଖାନାର ଏଇ ସ୍ନାକ୍ସ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ପୁଣି ନେକ୍ସଟ ରେସିପିକୁ ଅପେକ୍ଷା କରିବା। ସେତେବେଳେ ଯାଏଁ ଆପଣମାନଙ୍କୁ ଧନ୍ୟବାଦ।